ସ୍କୁଲ ରୋଷେଇ ଘରେ ମହିଳା ରୋଷେୟାଙ୍କୁ ଧରି ଗେଲ କରୁଛନ୍ତି ପ୍ରିନ୍ସିପାଲ। ମହିଳା ରୋଷେୟା ଜଣକ ଝାଡ଼ୁ ମାରୁଥିଲେ, ପ୍ରିନ୍ସିପାଲ ଗଲେ ମହିଳାଙ୍କୁ ଧରି ଗେଲ କରୁଥିଲେ। କିନ୍ତୁ ଏପଟେ ଝରକା ଫାଙ୍କରେ ଦେଖିଦେଲେ ଗାଁ ଲୋକେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଗୋଟିଏ ସ୍କୁଲର ରୋଷେଇ ଘରର ଦୃଶ୍ୟ। ଆଉ ଏଇ ଘରେ ଜଣେ ସ୍କୁଲ ପ୍ରିନ୍ସିପାଲ କେଉଁଭଳି କାଣ୍ଡ କରୁଛନ୍ତି ତାହାର ଦୃଶ୍ୟ। ଦର୍ଶକ ବନ୍ଧୁ, ରୋଷେଇ ଘରେ ଆଉ କେହି ନଥାନ୍ତି, କେବଳ ଜଣେ ମହିଳା ଯିଏ ସବୁଦିନ ପିଲାକୁ ରୋଷେଇ କରି ଖାଇବାକୁ ଦେଉଥିଲେ, ସେ ଏକା ଥିଲେ। ଆଉ ଏପଟେ ଆମ ପ୍ରିନ୍ସିପାଲ ମହାଶୟ ରୋଷେଇ ଘର ଭିତରେ ମହିଳାଙ୍କ ପାଖକୁ ପାଖକୁ ଯାଇଥିଲେ। ଆଉ ଜଣେ ପ୍ରିନ୍ସିପାଲ ହେଇ, ଜଣେ ସ୍କୁଲର ପ୍ରଧାନ ଶିକ୍ଷକ ହେଇ ରୋଷେଇଆ ମହିଳା ସହିତ ଖରାପ କାମ କରୁଥିଲେ। ଦର୍ଶକ ବନ୍ଧୁ, ସେପଟେ ମହିଳା ଜଣକ ମଧ୍ୟ ପ୍ରିନ୍ସିପାଲକୁ କିଛି ବିରୋଧ କରୁନଥିଲେ, କାରଣ ଏ ବ୍ୟକ୍ତି ଜଣକ ଜଣେ ପ୍ରିନ୍ସିପାଲ ଥିଲେ। ସେ ଯାହା କହୁଥିଲେ ସ୍କୁଲରେ ତାହା ଚାଲୁଥିଲା। ତେବେ ଦର୍ଶକ ବନ୍ଧୁ, ଏମିତି ସବୁଦିନ ହେଉଥିଲା। ସ୍କୁଲର ମହିଳା ରୋଷେଇଆଙ୍କ ସହିତ ଏମିତି ସବୁଦିନ କରୁଥିଲେ ପ୍ରିନ୍ସିପାଲ। କିନ୍ତୁ ଆଜି ସବୁକିଛି ଧରା ପଡ଼ିଯାଇଛି, ସେ ପୁଣି ଜଣେ ଗାଁ ଲୋକଙ୍କ ସାମ୍ନାରେ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ବ୍ୟକ୍ତି ରୋଷେଇ ଘରର ଝରକା ପାଖକୁ ଯାଇ ନିଜ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ଆଉ ସେପଟେ ରୋଷେଇ ଘର ଭିତରେ ମହିଳା ରୋଷେଇଆକୁ ଧରି ରୋମାଞ୍ଚ କରୁଛନ୍ତି ସାର୍। ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏମିତି ଏକ ଘଟଣା ବିହାରର ମୁଙ୍ଗରରେ ଘଟିଯାଇଥିବା ବେଳେ ସ୍କୁଲର ରୋଷେଇ ଘର ଭିତରେ ଆଜି ସ୍କୁଲ ସାର୍ ଯାହା କିଛି କରିଥିଲେ ତାହା ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଏ ଭିଡ଼ିଓ ଭାଇରାଲ ହେବା ପରେ ଖାଲି ଦେଖିବାକୁ ବାକି ରହିଲା ଏ ପ୍ରିନ୍ସିପାଲ ଆଉ ଏ ମହିଳା ରୋଷେଇଆଙ୍କୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡ ଦେଉଛି। ସେପଟେ ଛୋଟ ଛୋଟ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି, ଆଉ ଏପଟେ ଏହିଭଳି କେତେକ ଶିକ୍ଷକଙ୍କୁ ସେଇ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଚାକିରି ଦିଆଯାଇଛି। କିନ୍ତୁ ଟିକେ ଦେଖନ୍ତୁ, ଏମିତି କାଣ୍ଡ ଘଟାଉଥିବା ଲୋକ ସେଇ ଛୋଟ ଛୋଟ ପିଲାଙ୍କୁ କ'ଣ ବା ଶିକ୍ଷା ଦେଉଥିବ, ଆପଣ ଏଇ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। କିନ୍ତୁ ଆଜି ସାର୍ଙ୍କ ସେଇ ଲୁଚାଣିଆ ପ୍ରେମ ସବୁକିଛି ଧରା ପଡ଼ିଯାଇଛି। ଜଣେ ବ୍ୟକ୍ତି ଏମିତି ସେ ରାସ୍ତା ଦେଇ ଗଲାବେଳେ ସାର୍ଙ୍କ ଏଇଭଳି କାଣ୍ଡ ନିଜ ମୋବାଇଲରେ ରେକର୍ଡ଼ିଂ କରିଦେଇଥିଲେ, ଆଉ ସେ ଭିଡ଼ିଓକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଇଛନ୍ତି, ଯାହାଫଳରେ ଏଇ କେଇ ସେକେଣ୍ଡର ଭିଡ଼ିଓ ସାର୍ଙ୍କୁ ଆଜି ଯେମିତି ପୁରା ରାଜ୍ୟରେ ଚିହ୍ନାଇ ଦେଇଛି। ରିପୋର୍ଟ, ଖବର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।